ଏଇଠି ବର୍ତ୍ତମାନ ଛୁଆ ଖେଳୁଛନ୍ତି ସବୁ। କ'ଣ ଆମର ଇଏ କହିଲୁ, କ'ଣ କହିବୁ କହିଲୁ?
Hi guys.
ତାପରେ ଆସି ପାଖରେ ପହଞ୍ଚିଗଲୁ। ମମି, ଗୋଟେ ମାଉସୀ, ଲିକି ବୋପା ଚେମଣି ଆଜି।
ଖାଇବ, ତୁ ଖାଇବୁ, ତୁ ବଡ଼ ଖାଇବୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ଉନି ମନୋଜ। I am full time worker, part time blogger. ତ ଭାଇମାନେ, ଶୁଭ ସକାଳ। ତ ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ମୁଁ ଅଛି କେଉଁଠି, ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ମୁଁ ଅଛି ଗାଁରେ ଘରେ। ତ ଲାଷ୍ଟ କିଛି ଦିନ ହେଲା ବ୍ଲଗ୍ ଫ୍ଲଗ୍ କିଛି ଆସିପାରୁନଥିଲା, ଟାଇମ୍ରେ ଆସିପାରୁନଥିଲା। ଦିନେ ଆସିଲା ବେଳକୁ ଆଉ 2 ଦିନ ଆସିପାରୁନଥିଲା। ତ ବହୁତ ସାରା କାମ ଥିଲା, ବହୁତ କିଛି ପ୍ରୋବ୍ଲେମ୍ ହେଉଥିଲା, ଏଥିପାଇଁ ଆସିପାରୁନଥିଲା। ତ ଫାଇନାଲି ମୁଁ ଆସି ଗାଁରେ ପହଞ୍ଚି ଯାଇଛି କାଲିଠାରୁ। ତ କାଲି ବି କିଛି ବ୍ଲଗ୍ ଆସିପାରିଲିନି, କିନ୍ତୁ ସୁଟ୍ ହେଇଛି, ତାକୁ ମୋତେ ଅପଲୋଡ଼ କରିବାର ଅଛି, କରିବାକୁ ପଡ଼ିବ। ତା ପୂର୍ବର ଭିଡ଼ିଓ ବି ଗୋଟେ ଅଛି ଅପଲୋଡ଼ କରିବା ପାଇଁ, ତାକୁ ବି କରିବାକୁ ପଡ଼ିବ। ଧୀରେ ଧୀରେ ସବୁ ହେବ ଆପଣମାନଙ୍କ ପାଇଁ। ମୁଁ ଗାଁକୁ ଆଇଛି କେବଳ ଆପଣମାନଙ୍କ ପାଇଁ ହିଁ ଆଇଛି, କେବଳ ବ୍ଲଗ୍ କରିବା ପାଇଁ, କେବଳ ସୁଟ୍ କରିବା ପାଇଁ। ତ ମୁଁ ଆସିନି ଏକୁଟିଆ, ମୋ ସାଙ୍ଗରେ ଆସିଥିବେ କିଏ ଟିକେ ଗେସ୍ କର। ମୋ ମମି। ଦେଖିଦିଅ ମମି, कैसा लगा? ମମି ଘରେ ଖରା ପଡ଼ୁଛି। ମମି କଣ ନାଲି ଦେଖାଯାଉଛି? ମୁଁ କଣ ନାଲି ଦେଖାଯାଉଛି? ସତେ ବା ନାଲି ଦେଖାଯାଉଛି। କିନ୍ତୁ ପାନ ଖାଉଛି କାଇଁ? ଦାନ୍ତ ଖେଞ୍ଚୁଛି କାଇଁ?
ଧନିଆ।
ଧନିଆ ଖାଉଛି କାଇଁ? ଦାନ୍ତ ଖେଞ୍ଚୁ କାଇଁ? ଦାନ୍ତ ଗୁଡ଼ା ତ ସବୁ ଘୋରି ହେଇଗଲାଣି। ତ ବର୍ତ୍ତମାନ ଘରେ ଆମର ମିଷ୍ଟି ନାହିଁ। ମିଷ୍ଟି ନାହିଁ ହେଲେ ମମିକି ମୋତେ ଟିକେ ଭଲ ଲାଗୁନି। ହେଲା?
ମିଷ୍ଟି ନାହିଁ।
ମିଷ୍ଟି ନାହିଁ ହେଲେ ମମି ଟିକେ ଭଲ ଲାଗୁନି। ମମି ତ ସକାଳୁ ଉଠି ତାର ଗାଧା ପାଧା କରିବା ଯିବ ବୋଲି ତାର ରେଡ଼ି ହେଲାଣି। ମୁଁ ଏଠି ସକାଳୁ ଉଠି ଆଉ କିଛି କାମ ଥିଲା, ତାକୁ ସାରିଦେଇକି ବର୍ତ୍ତମାନ ଗାମୁଛା ପିନ୍ଧେଇକି, ଲୁଙ୍ଗି ପିନ୍ଧେଇକି, ଗାମୁଛା ପିନ୍ଧେଇକି ବୁଲୁଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ, ଆଗକୁ ବଢ଼ିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ୍ଲାଇମେଟଟା ଦେଖେଇ ଦେଉଛି। ଚିକଚିକିଆ ଖରା ଦେଖ, ପୁରା ଚିକଚିକିଆ ଖରା ଦେଖିପାରୁଥିବେ, ପୁରା ଚିକଚିକିଆ ଖରା। ଖରା ଯେମିତି ଏଇଟା ବି ବାରିପଟଟା ତ। କ'ଣ? ହଁ, ମୁଁ ଯାଉଛି। ତ ମମିର ଡେରି ହେଉଛି, ମୋତେ ଫଟାଫଟ ବାହାରିକି ଯିବାକୁ ପଡ଼ିବ। ମୋର ଟିକେ କାମ ଅଛି, ଯିଏ ଯିବି ଜିନିଷ ଟିକେ ବୁଝାବୁଝି କରିବାର, ଗୋଟେ ଜିନିଷ ବୁଝାବୁଝି କରିବାର ଅଛି, ବୁଝାବୁଝି କରିବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ବାହାରିକି ଯିବି, ମମି ତାର ତା କାମରେ ଯିବ। ତ ହଁ, କ'ଣ କହୁଥିଲି? ଚିକଚିକିଆ ଖରା ସହିତ ପ୍ରବଳ ଗରମ। ଗରମ ଯେମିତି, ଚିକଚିକିଆ ଖରା ଯେମିତି, ସେମିତି। ଏଥର କହିଲା ଏଇ କ'ଣ ଇଏ?
ବିଛା, ବିଛା।
ବିଛା ନା କ'ଣ ଇଏ?
ବିଛା, କାନ କୁଟୁଳି ବିଛା।
କାନ କୁଟୁଳି ବିଛା। ତ ଖରା ଯେମିତି, ଗରମ ସେମିତି, ବର୍ଷା ମଧ୍ୟ ସେମିତି। କାଲି ଗୋଟେ ଜାଗା ଯାଇଥିଲୁ, ସେଟା ଆପଣ ବ୍ଲଗ୍ରେ ଜାଣିବେ, ବ୍ଲଗ୍ ଦେଖିଲେ କେଉଁଠି ଯାଇଥିଲୁ, କ'ଣ କରୁଥିଲୁ। ତ ଫେରିଲା ବେଳକୁ ଏତେ ଜୋର ଭୟଙ୍କର ବର୍ଷା ଭାଇ, 2 ଘଣ୍ଟା କାଳ ଆମେ ୱେଟ୍ କରିକି ତଥାପି ବର୍ଷାରେ ଓଦା ପଟା ହେଇକି ଆଇଛୁ। ଠିକ୍ ଅଛି, ଆସିକି ପୁରା ଟାୟାର୍ଡ଼ରେ ଶୋଇ ପଡ଼ିଥିଲୁ। କାଲି ରାତିରେ ଘୋଷ୍ଟ ବ୍ଲଗ୍ ଯିବାର ଥିଲା, ତାକୁ ବି ହେଇପାରିଲାନି, କେବଳ ମମି ପାଇଁ। ମୋତେ ଡାକିଲାନି। ମମି କହିଲା, ଉଠି ଗାଡ଼ି ଥୋଇଦେ, ଶୋଇପଡ଼, ଟାୟାର୍ଡ଼ ହେଇଯାଇଛି। ମୋତେ ମୋଟିଭେଟ୍ କରିବା କଥା, ମମି ମୋତେ ଡିମୋଟିଭେଟ୍ କହିଲା, ଶୋଇବା ପାଇଁ ମୋଟିଭେଟ୍ କରିଦେଲା, ଓଲଟା କରିଦେଲା। ଠିକ୍ ଅଛି, ତ ଭାଇମାନେ, କଥାଟା ଏମିତି ଚାଲିଥିବ। ଚାଲ ଯିବା, ଭୋକ ବି ଜୋର ହେଲାଣି। ଦେଖିବା, ଟିକେ ଦହିବରା ଖାଇବାକୁ ଇଚ୍ଛା ଅଛି। କେଉଁଠି ଭେଟ ହେଉଛି? ଯେଉଁ ଦହିବରା ବାଲା ପାଖରେ ଭାବୁଛି ଖାଇବି ବୋଲି, ସେ ଯଦି ଭେଟ ହେଲା ଖାଇବି। ତ ସେଥିପାଇଁ ମୋତେ ତୁରନ୍ତ ବାହାରିକି ଯିବାକୁ ପଡ଼ିବ। ତ ରେଡ଼ି ହେଇଯାଇ ତାପରେ ଯିବା। ଆପଣମାନଙ୍କୁ ଯଦି ଦହିବରା ଖାଇଲି ଆପଣମାନଙ୍କୁ ଦେଖେଇବି, ନହେଲେ କାମ ସାରିକି ଆସିଲା ପରେ ମୁଁ ଏଇଠି ଆମେ କଥା ହେବା। ଯାଇଥିଲି ବୁଲିବାଲି, କାମ ସାରିକି ଆସିଲା ପରେ ଦାଦା ପୁତୁରା ଆମେ ଦେଖ ଦେଖ, ଇଏ ହେଉଛି ଆମର ଗୁନା ଡନ୍, ଗୁନା ଡନ୍, ଘାଗରା ଡନ୍। ଠିକ୍ ଅଛି, ଦାଦା ପୁତୁରା ଆଣିଥିଲି। କ'ଣ ପିଇଲୁ? ଥଣ୍ଡା ପିଇଲି। ଥଣ୍ଡା ପିଇ ଦେଇକି ବର୍ତ୍ତମାନ ଫ୍ୟାନ୍ ଚଲେଇ ଦେଇକି ଆଉ ବର୍ତ୍ତମାନ ଚାଲିଛି କାଲିକା ଭିଡ଼ିଓ ସବୁ ଏଡ଼ିଟିଂ ଚାଲିଛି, ନୁହଁ କି? ନୁହଁ? ଗୁନା ଆମ ର ଫଟୋ ସବୁ ଦେଖୁଛି, ଭିଡ଼ିଓ ସବୁ ଦେଖୁଛି, କହୁଛି ହସୁଛି, ଭଲ ହେଇଛି। ହେଲା, ଆଉ ବାକି ତ ଆପଣମାନେ ଦେଖିଲେ ଜାଣିବେ। ଆପଣମାନେ ତ ଦେଖି ସାରିବେ, ଏ ଭିଡ଼ିଓ ଦେଖିଲା ବେଳକୁ ସେ ଭିଡ଼ିଓ ଦେଖି ସାରିଥିବେ। ଠିକ୍ ଅଛି, ସେଇ ଭିଡ଼ିଓଟା ହିଁ ଏଡ଼ିଟିଂଟା ଚାଲିଛି ଆମର କଣ୍ଟିନ୍ୟୁ। ମମି ସେପଟେ ରୋଷେଇବାସ କରୁଛି, ରୋଷେଇବାସ କରୁ, ତ ଆମେ ଏଡ଼ିଟିଂଟା କମ୍ପ୍ଲିଟ୍ କରିବା। ଦିନ ଟାଇମ୍ କେତେଟା ହେଲାଣି ଗୁନା ଦେଖିଲୁ? ଟାଇମ୍ ହେଲାଣି ଏ ବ୍ୟାକ୍ ବ୍ୟାକ୍ ବ୍ୟାକ୍। ହଁ, ଟାଇମ୍ ହେଲା 11:50। ତ ଟାଇମ୍ ବର୍ତ୍ତମାନ ଭାଇମାନେ 11:50। ମୋତେ ଏଡ଼ିଟିଂଟା କମ୍ପ୍ଲିଟ୍ କରିଦେବାକୁ ପଡ଼ିବ, ବୁଝିପାରିଲେ କି? ତାପରେ ଆମେ ଗୁନା ମୁଁ ମିଶିକି ଖାଇବୁ, ସେତିକିବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବ। ଯାଇଥିଲି ଆଜି ଦହିବରା ଟିକେ ଖାଇଲି, କିନ୍ତୁ ଭିଡ଼ିଓ କରିପାରିଲିନି। ବହୁତ ଭିଡ଼ ଥିଲା, ଏକୁଟିଆ ଥିଲି, ଭଲ ଲାଗିଲାନି। ଭଲ ଲାଗିଲା ମାନେ କ'ଣ, ଭୋକ ବହୁତ ଜୋର କରିଥିଲା, ଖାଇଦେଲି। ଖାଇଦେଇ କାମ ସାରିକି ପଳେଇ ଆସିଲି। ହେଲା, ଗୁନା ଯାଇଥିଲେ ଭିଡ଼ିଓଟା କରିଥାନ୍ତା, ନୁହଁ? କରିଥାନ୍ତୁ, କରିଥାନ୍ତୁ।
ମୁଁ ଜାଣିଛି ନା।
ଏଁ?
ମୁଁ ଖାଲି
କ'ଣ ଏମିତି ଧରିବୁ, କହିବୁ ଆଉ। ହ୍ୟାଲୋ ଗାଇସ୍ କହିଦେଲି।
Hello.
Welcome back to my channel.
Welcome
back to my channel.
ଆସିବନି।
Welcome back to my channel, back କହୁନୁ welcome, କହୁନୁ welcome.
Welcome, welcome.
Back.
Back channel.
Back to my channel.
Back to channel.
ହଁ, ତ କହିଦେଲା ଆମର ଗୁନା କହିଦେଲା। ଠିକ୍ ଅଛି, ତ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ଏବେ ଯାଇ ମୁଁ ଏଡ଼ିଟିଂ ସାରେ ସାରିକି ଭାଇମାନେ ଆମର ରେଡ଼ି। ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ବାହାର ଖରାଟା ଦେଖିପାରୁଥିବେ, ଏଇଟା ବାରିଆଡ଼, ଖରା ପ୍ରବଳ। ମମି କ'ଣ ରୋଷେଇ କରୁଛି, ଟିକେ ମମି ପାଖକୁ ଟିକେ ବୁଲି ଆସିବା। ଦେଖାଯାଉଛି ଲାଇଟ୍ ଏତେବେଳେ ଝରା ନାହିଁ ଯେ ଆଉ ଟିକେ ଅନ୍ଧାର ହବ। କ'ଣ ଭାତ ଭଜା, ତୁ ପଖାଳ ଖାଇବୁ? ଡାଲି, ଭାତ ଭଜା ଡାଲି। ଆଡ଼େ କ'ଣ, ଆଡ଼େ କ'ଣ, ଆଡ଼େ କ'ଣ, ଆଡ଼େ କ'ଣ? ଦହି କୁଦିବିଦା, ପିତା ଶାଗ, ସେ ଶାଗ। ଏହା ହେଉଛି ଖାଇବା। କାହାର ହେଲେ ପୁରା ଦେଶୀ ଖାଇବା ଶାଗ। ଆଉ ଏଇଟା ଦହି କଡ଼ି, ଆମର କ'ଣ କହନ୍ତି, ଖୁଦିବିଦା ନୁହଁ? ଦହି କଡ଼ି ଖୁଦିବିଦା ଯାହାକୁ କୁହନ୍ତି। ଏପଟେ ମମିର ପଖାଳ, ମୋର ଗରମ ଭାତ। ଏ ଆମର ଆଇଟମ୍ ପୁରା ଦେଶୀ ପିଓର ଅଥେଣ୍ଟିକ୍ ଓଡ଼ିଆ ଡିଶ୍। ଠିକ୍ ଅଛି, ମମି କରୁଛି ତା ଭିତରୁ ଭଜା ଡାଲି। ଇଏ ମୋତେ ସେ ବଡ଼ ହରିକା ଦେଇଛନ୍ତି, କ'ଣ କରିଛନ୍ତି ଆଉ ନୁହଁ? ହଉ, ଫ୍ୟାନ୍ କ'ଣ ସ୍ଲୋ ବୁଲୁଛି ନା ମମି ସ୍ଲୋ କରିଛୁ? ଆଚ୍ଛା, ତାକୁ ଟିକେ ବଢ଼େଇ ଦେବାକୁ ପଡ଼ିବ। ଘରେ ବସି ଖାଇବାକୁ ଶାନ୍ତି, ଯେତେ ଯାହା କର। ତ ଆଜି ସନ୍ଧ୍ୟାବେଳକୁ ଆମେ ଯିବା ଯେ ଆୟୁଷ ପାଖକୁ। ଆୟୁଷ ପାଖକୁ ଯିବୁ। ଆୟୁଷ ତାକୁ ନେଇ ହଷ୍ଟେଲରେ ଛଡ଼ା ହେଇଛି, ମାଉସୀକୁ ଆୟୁଷ ସେଠୁ ଆଉ ଦୁଷ୍ଟ ହେଲା ବୋଲି ତାକୁ ମଉସା ନେଇ ହଷ୍ଟେଲରେ ଛାଡ଼ି ଦେଇଛନ୍ତି। ତା ପାଖକୁ ଆଜି ଯିବାକୁ ଅଛି। ଫୋନ୍ କର ସକାଳେ।
କହୁଛି କାହିଁ ଆଇଲାନି, କହିଲ କାହିଁ ଆଇଲନି ରହିବାରେ? କହିଲା ଦାଦା ଗାଡ଼ି ମାଡ଼ିଆ କୁଆଡ଼େ ଯାଇଥିଲା, ଦିଦି ମମି ଗାଡ଼ି ମାଡ଼ିଆ ତାର ହେଇଯାଇଥିଲା।
ହଉ, ଆଜି ଯିବା ଆଉ। ଟୋକା କାଳେ ମନ ଦୁଃଖ କରୁଛି, ଦୁଷ୍ଟ ହବୁ କାହିଁ, ରହିବୁ କାହିଁ ହଷ୍ଟେଲରେ? ତାକୁ ଯାଇ ଆଜି ମୁଁ ପଚାରିବି ବାଳୁଙ୍ଗା। ତ ଆମେ ବର୍ତ୍ତମାନ ଖାଇଦେବା, ଚାଲ। ମମି, ମୁଁ ଖାଉଛି। ଭୋକ ହେଇଗଲା ପରେ ଉଠିକିରି ଗାଁ ଭିତରକୁ ପଳେଇ ଆସେ। ଦେଖ, ସବୁ ପୁରା କ୍ରିକେଟ, ସବୁ କ୍ରିକେଟ ଲଭର। ସେପଟେ ଆଉଛନ୍ତି ଲେଡ଼ିଜ୍ ଗ୍ୟାଙ୍ଗ ଆଉଛନ୍ତି ବାପ। ଏପଟେ ଗୁନା ଲେଡ଼ିଜ୍ ଗ୍ୟାଙ୍ଗ ସବୁ ତାଙ୍କର ଆସୁଛନ୍ତି ଏଠି କଲେକ୍ସନରେ। ପିଲା ସବୁ ଏଠି କ୍ରିକେଟ ଖେଳୁଛନ୍ତି। ରେ ଠାକୁରଦାଣ୍ଡଟା ଖେଳଉନି କି? ଠାକୁରଦାଣ୍ଡଟା ଖେଳୁନ କି? ଓହୋ, ପିଲା ନାହାନ୍ତି। ଆଉ ଓମ ସୋମ 2 ଜଣ ଅଛନ୍ତି, ବାକି ସବୁ। ଇରେ ପିଜୁଳି, ଇରେ ପିଜୁଳି। ମୁଁ ଆପଣ କହିଦେଲି, କହିଦେଲି, କହିଲି କଣ ବା? ଲେଡି ଗ୍ୟାଙ୍ଗ କୁଆଡ଼େ ଚାଲିଲ? ଲେଡି ଗ୍ୟାଙ୍ଗ କୁଆଡ଼େ ଚାଲିଲ? କାହାର କାହାର? ରାବଣ କହ, ରାବଣ କହିଲୁ, କହିଲୁ କହ ବା, ଏ କହ ବା। ରାବଣ କଡ଼ା କଣ? ତ ବର୍ତ୍ତମାନ ପିଲାମାନେ ଖେଳୁଛନ୍ତି, ଆମେ ଟିକେ ଛିଡ଼ା ହେଇକି ମ୍ୟାଚ୍ ଦେଖିଦେବା। ଏ ଗୁନା, ତୁ ଖେଳିବୁନୁ? କାଇଁ ତୁ ଖେଳୁନୁ? କାଇଁ ଦେଖିଆ, ଭଲ ସ୍ପିନ୍ ମାରୁଛି ଆଉ ଦେଖିଆ। ହେ, ଏଟା ନୁହଁ। ଛୁଆଙ୍କର ମସ୍ତି ଚାଲିଛି ସବୁ, କବାଡ଼ି ଖେଳ ଚାଲିଛି। ଏଇ ତ ହେଉଛି ପିଲାଦିନ। ଏଇ ଜୋରରେ ଆମ ଘର ସେପଟେ ଏଇ ଯୋଉ ଚାରିଆ ଦେଖୁଛି, ହେଉଛି ଏଇ ଯୋଉ ଚାରିଆ ବଡ଼ ବାପାଙ୍କ ଲାଟିନି ସେପଟରେ ଆମର ଘରେ ଦେଖାଯାଉଛି ମଝିରେ, ଏଇଠି ମଝିରେ। ତ ଏଇଠି ଆଗରୁ କ୍ରିକେଟ ଖେଳ ହୁଏ, ପୁରା ବଡ଼ ଫିଲ୍ଡ। ଠିକ୍ ଅଛି, ଏଇଠି ବର୍ତ୍ତମାନ ଛୁଆ ଖେଳୁଛନ୍ତି ସବୁ। କ'ଣ ଆମର ଇଏ କହିଲୁ, କ'ଣ କହିବୁ କହିଲୁ?
Hi guys.
ତାପରେ?
Hello guys, go go go.
ତ ଖେଳ ହଉଛି। ତ ଛୁଆବେଳେ ଆମେ ବି ଖେଳୁଛୁ ଏଇଠି। ଏଇଠି ଆମେ କୁକୁଡ଼ିଆ ଫୁଡ଼ିଆ କରୁ ଏଇଠି କୁକୁଡ଼ା ଦବାରେ, ଜାଣିଛୁ ନା? ବହୁତ କିଛି ମସ୍ତି ହଉଛି। କବାଡ଼ି ଖେଳ ହଉଛି ଛୁଆଙ୍କର। ଗୁନା ଛିଡ଼ା ହେଇଛି ରେ, ଗୁନା ଗୁନା ଏଇଟା ଛିଡ଼ା ହେଇଛି ଆମର। ତ କେତେବେଳେ ମାଉସୀ ରେଡ଼ି ହେବ, ସେତେବେଳେ ତାପରେ ଯାଇ ପୁଣି ଯିବାକୁ ପଡ଼ିବ ଆମକୁ ଆୟୁଷ ପାଖକୁ। ମାଉସୀ ଏବେ ପର୍ଯ୍ୟନ୍ତ ଫୋନ୍ କରିନି। ମାଉସୀ ଫୋନ୍ କରିବା ପର୍ଯ୍ୟନ୍ତ ଏଠି ମୁଁ ଅଛି। ତ ସନ୍ଧ୍ୟା ଗାଡ଼ି ତ ନେଇ ପଳେଇଲି ଏଠି, ହେଲା କି? ତା ଉପରୁ ଚଢ଼ଉଥିଲି, ଏପଟୁ ଚଢ଼ଉଥିଲି, ସେପଟୁ ଆଇଲା ବେଳକୁ ଭିଡ଼ିଓ କରିଛି। ତ ଯିବା ଏବେ ଉପରକୁ, ଗାଡ଼ିଟା ଉଠେଇଦେବା। ଆୟୁଷ ପାଖରେ ପହଞ୍ଚିଗଲୁ। ମମି, ଗୋଟେ ମାଉସୀ, କିଲୋ ବୋପା ଚେମଣି ଆଜି ଡିଷ୍ଟ୍ରିକ୍ଟ ଆମେ ଆଇ ରହୁନି। ହେଇ ନନ ଟୋକା ଆମର କାନ୍ଦୁଛି, ଭାଇ ଆମର ଆଇଛୁ ପାଠ ପଢ଼ିବା ପାଇଁ, କାନ୍ଦୁଛୁ କ'ଣ? ଡନ୍।
ଦିଦି ଦାଦା ଯେତେବେଳେ ବାହାରେ ଥିଲେ, ହଁ, ସେ
ହଁ।
ହେଲେ ଚାକିରି ବାକିରି କଲେ, ଦିଦି ବାକି ଚାକିରି କଲା, ମତେ ପଇସା ଦେଲେ।
ହେଇ ଆସୁନୁ, ଖାଇବୁ, ଦାଦା ଖାଇବ, ତୁ ଖାଇବୁ, ସିଙ୍ଗଡ଼ା ଖାଇବୁ।
କାନ୍ଦିଲା ଆଉ।
ନାଇଁ, ପିଲା ସବୁ ଭିତରେ ଏତିକି ପିଲା, ଏଇ ଗୋଟାଏ ହଲ ନୁହଁ ମାଉସୀ? ମାଉସୀ, ଏ ଗୋଟାଏ ହଲ ନୁହଁ?
ଆଇଲୁ।
ଏ ଗୋଟାଏ ହଲ ନୁହଁ ନା ସେପଟେ ବି ରହୁଛନ୍ତି?
ନାଇଁ, ଗୋଟାଏ। ହଁ, ସେପଟରେ ଅଛି, କିନ୍ତୁ ପିଲା ଏତେ ନାହିଁ।
ହଁ, ପିଲା ପୁରା ରହୁଛନ୍ତି ଏଠି ଆଉ। ହଁ, ପିଲା ସବୁ ଯୋଉ ବେଡ଼ରେ ସବୁ ରହୁଛନ୍ତି, ତାଙ୍କର ସବୁ ବିଛଣା ବିଛା ହେଇଛି ନୁହଁ? ଯାହା ହଉ, ପିଲା ଏଠି କ୍ୟାରମ୍ ବୋର୍ଡ଼ ଅଛି, ବ୍ୟାଡ଼ମିଣ୍ଟନ ଅଛି, କ୍ରିକେଟ ପାଇଁ ତାଙ୍କର ଅଛି। ଆଉ ତାଙ୍କର ଅସୁବିଧା କ'ଣ? କିଛି ତ ଅସୁବିଧା ନାହିଁ। ଆଉ ଏତେ ସାରା ଆଇଛି, ଏକାଥରେ ତା ଟ୍ରଙ୍କ ଫୁଲ୍ କରିଦେଇଛୁ ଆମେ। ଆଉ କ'ଣ ନା କ'ଣ? ଟ୍ରଙ୍କ ଫୁଲ୍ ହେଲା ଟି? ଅନଉନୁ ଟିକେ। ଏ ବେକରେ ସିନ୍ଦୁର ତୋତେ କିଏ ମାରିଛି? ତୁ ହନୁମାନ ଭକ୍ତ କୋଉଠାରୁ ହେଲୁ?
ହନୁମାନ ଚାଳିଶାର।
ଏଡ଼େ ବଡ଼ କଣ? ହଁ, ଗୋଟେ ସାଙ୍ଗଟା ଦେଇଥିଲା 3 ଟଙ୍କା।
3 ଟଙ୍କା।
ମୁଁ ଡେଲି ରାତିରେ ପଢିକି ଶୋଉଛି।
ଟ୍ରଙ୍କ ତାର ଭର୍ତ୍ତି।
ସନ୍ଧ୍ୟାବେଳେ ପଢେ।
ଇଏ ଜଗୁଆଳି ଯାଇଛି, ଜଗୁଆଳି ସେମିତି। ହଁ, ଯାଉଛି ତୋର କଣ ଖାଇବା ହେଇଛି, ଖାଇବ।
ଆଉ ଏଇ ଜରି ଦେ, କୁରକୁରି ଜରି ଦେ।
ଢାଲୁ, ଖଟା ଢାଲୁ, ସେ ଆଇକି ଗୋଟେ ଦେ ଗୋଟେ ଖାଉ ତା ମନ।
ଦେ।
ହଁ, ବ୍ରସ୍ ଷ୍ଟାଣ୍ଡ ଗୋଟାଏ ନେଇଯାଇଥିଲା, ମନେ ପଡୁନି ନା? ବ୍ରସ୍ ଷ୍ଟାଣ୍ଡ ସାଙ୍ଗରେ କାଇଁ? ସେଠି ରହିବ? ଏଠି କିଏ ରହୁନାହାନ୍ତି ଏ ବେଡ଼ରେ? କିଏ ରହୁନାହାନ୍ତି?
ତୁ ଏକା ଏ ବେଡରେ ଶୋଉଛୁ? ତୋ ପାଖରେ କେହି ନାହାନ୍ତି? ଆଉ ସେପଟରେ ଶୋଇଛୁ?
ସେପଟରେ ସେ ବେଡ଼ରେ କିଏ?
ଡର ମାଡୁନି ଆଉ?
ସାଙ୍ଗ ହେଲେଣି? ସାଙ୍ଗ ହେଲେଣି? କେତେଟା ସାଙ୍ଗ କଲୁ? କେତେଟା ସାଙ୍ଗ କଲୁ କହୁନୁ ଟିକେ? ହେ, କହୁନୁ।
ସବୁ ଯାକ ହେଇଗଲେ।
ସବୁ ହେଇଗଲେ? କୋଉଠି ତାଙ୍କ ଘର ସବୁ?
ଗୋଟେ ଘର ବଳେଇପୁର।
ଖା ଆ ଲିପି।
ଆଉ ଜଣଙ୍କ ଘର ଏଇ ପାଖରେ।
ହେଇବା।
ଆଉ କେଜା
ଆଇଛୁ। ସେ ଛୁଆ, ସେ ତା ମା ଗାଇଲାକୁ କାନ୍ଦୁଛନ୍ତି। କାନ୍ଦୁଛନ୍ତି, ହଁ, କାନ୍ଦୁଥିବେ ତୋର।
ସବୁ ମିଛ। ଜଣଙ୍କ ମାଙ୍କ ଫୋନରୁ ଫୋନ କରିଥିଲା, ଜଣଙ୍କର ବାପା ହେଇଥିଲା, ତା ଫୋନରୁ ବି ଫୋନ କଲା।
ସେଟା ଆନନ୍ଦର।
ଫୋନ କଲା, ମମି।
ତୁ କହୁଛୁ ମତେ, ତୁ କହୁଛୁ ମତେ ଫୋନ ଦିଅ, ମୁଁ ଘରକୁ ଫୋନ କରିବି। ତୁ କହୁଛୁ ମତେ ଫୋନ ଦିଅ, ମୁଁ ଘରକୁ ଫୋନ କରିବି। ହେଁ?
ଘରକୁ।
ଇଏ ଚଗଲା, ହଷ୍ଟେଲରେ ବି ଚଗଲା କହୁନି। ଆଉ ତାକୁ ଆର୍ମି ସ୍କୁଲରେ ଛାଡ଼ିବାକୁ ପଡ଼ିବ ଖାଲି।
ଏଇଠି ଯଦି ବେଶୀ କାନ୍ଦିବା କଣ କରିବ? ଲାଷ୍ଟ କଟକ ଆଉ।
କାହିଁକି?
ଆଉ ତୁ କାନ୍ଦୁଛୁ ଏଇଠି।
ସେ କାହିଁକି?
ସମସ୍ତେ ଆସୁଛନ୍ତି।
ନାଇଁ, ସେ ଆଉ କାନ୍ଦିବନି, ତୁ ଆଉ କାନ୍ଦିବୁନି, ହେଲା।
କଟକ କଟକ ନେଇ
କିଏ ଯାଇପାରିବେ ନା?
ଆଉ କାନ୍ଦିବୁନି।
ମୁଁ କୋଉ ଯାଇପାରିବି? ଯୋଉ ଯେତେବେଳେ ମନ ଯାଉଛି।
ନାଇଁ, ନାଇଁ,
ଇଏ ଯୋଉ ଦିନ ଗୁଜି କହିଲେନି, ଗୁଜି ରାଗି ପୁରା ନାଲି।
କାହିଁକି? କୋଉ କଥା କଣ କହିଲି?
ସେଦିନ ମୁଁ କହିଲି ମାରିଦିଅ ମତେ।
ସାଡେ ତ ଫୋପାଡୁଛୁ ତୁ, ଗୋଟେ ରଖୁନୁ।
ଡଷ୍ଟବିନ୍।
ଦଉନୁ ଏଇଠି।
ଡଷ୍ଟବିନ୍ ପକଉନୁ।
ହଁ, ଯାହା ପକଉ।
ବାଲ୍ଟି।
ସେପଟେ ତ କିଏ ରହୁନାହାନ୍ତି। ଡଷ୍ଟବିନ୍ଟାକୁ ଏଇଠି ପାଖାପାଖି ରଖିବୁ, ତୁ ତୋର କଚରା ପକେଇବୁ।
ସେଇ ଡଷ୍ଟବିନ୍ ସେଠି ସମସ୍ତେ ବୋଲେନି ସେଇ ଡଷ୍ଟବିନ୍।
ଖା ଖା।
ଖା, କଣ ଆଇଛି ଦେଖିଲୁ? ତୋ ପାଇଁ ସିଙ୍ଗଡ଼ା ଆଇଛି, ଖା।
ତମେ ଅନାଇଲେ ଗୁଜି କହିଲେ ତ ତମେ ବାହାରୁ ମାନେ ବାହାରୁ ଛାଣିକି ପିଆଜ ରସୁଣ ଆଣିପାରିବ।
ପଡୁବା, ଇଏ ଯିବ ବା।
ହଁ। ଆଉ ତୁ ଆମ ସିଙ୍ଗଡ଼ା ଖାଇଲୁ, ଏ ଚେମଣି ନ ଖାଉ ବୁଲେଇ ସାଙ୍ଗରେ।
ହାତ ଧୋଇ।
ଭଲ ଲାଗୁଛି, ଭଲ ଲାଗୁଛି। ଆଉ ତୋ ପାଇଁ ସବୁ ଜିନିଷ ସବୁ ଆଇଛି, କିଏ ଆଣିବ? କିଏ ଆଣିବ? ମୁଁ କାଇଁ ମୋ କାମ ନାହିଁ, ତୋ ପାଇଁ ନେଇକି ଚେମେଣି ନେଇକି ଆସିଛି। ମୁଁ ନେଇକି ଆସିଛି ତ ମୋର କାମ ନାହିଁ। ଗୋଟେ ସୁନା ଫୁନା କୋଉଠି ପିନ୍ଧିଲ ନା କଣ?
ନାଇଁ, ଏ ତ
ପଦକର ସହିତ ଦେଖୁନୁ ସିନ୍ଦୁର।
ତୁ ଆଣିକି ଆଇଲୁ ଯୋଉ ରୂପା ଇଏଟା।
ନାଇଁ।
ସେ ଥାଉ, ସେ ପଛରେ କରିବ।
ରୂପା ଛିଣ୍ଡିଯିବ କଣ ହେଲେ, ଥାଉ। ବର୍ତ୍ତମାନ ଆଇଁଷ ଖାଉଛି, ଖାଉ।
ଜୁନ ମାସ ଗଲେ କଳା ବୁଟ କଳା ସକ୍ସ ଆଉ ଧଳା ବୁଟ ଧଳା ସକ୍ସ ଦବୁ।
କାଇଁ, ଦିଟା ଦରକାର?
ହୁଁ।
ଦିଟା ଦରକାର?
ସ୍କୁଲ ଇଏ ବା, ତାପରେ ସେଇଟା କଳା ବେଲ୍ଟ।
ହଁ, ତମେ କୁଆଡ଼େ ଆଇଛ?
କଳା ବେଲ୍ଟ ତାଙ୍କର ଦରକାର।
ତମେ ଏଠି କଣ ରୋଷେଇ କରୁଛ ନା ବାସନ ଫାସନ ଧୋଉଛ ଲୋକଙ୍କର, ଛୁଆଙ୍କର?
କଳା ବେଲ୍ଟ।
ପ୍ୟାଣ୍ଟ ସାର୍ଟ ଧୋଇବା ପାଇଁ ଆମ ଲୋକ ଦରକାର ରହିବ। ତାକୁ ରଖିଛୁ, ପ୍ୟାଣ୍ଟ ସାର୍ଟ ଧୋଇବ, ବାସନ ଧୋଇବ, ପ୍ୟାଣ୍ଟ ସାର୍ଟ ଧୋଇବ। କଣ ତୁ ଏକୁଟିଆ ସବୁ ଖାଇବୁ ଆଉ ସେ କାହିଁ ଖାଇବ ନୁହଁ?
ଆମେ
ଆଚ୍ଛା, ଦେଖା।
ଖା, ଆରାମସେ ଖା।
ଚଟଣି ଲଗେଇ ଖା।
ହଷ୍ଟେଲର କିଛି ଦୃଶ୍ୟ, ଲାଟ୍ରିନ୍ ବାଥରୁମ୍ ଏପଟରେ।
ଗୋଟେ ଛାତ, ଛାତ ଏପଟେ। ଯାଉ, ପୁଣି ଆଇଲେ ପୁଣି ଆସିକି ଦେବାକୁ ହେଲା। ବୁଝିଲୁ, ହେଉଛି ସ୍କୁଲ ପୁରା ଫାଙ୍କା ଦେଖାଯାଉଛି ତଳେ। ଏଇଠି ଖେଳ କୋଉଠି?
ଖେଳ ସେଇଠି ଖେଳ ବା ବାଲି ପଡିଛି।
ଓହୋ, ଏଇଠି ବାଲି ପଡ଼ିଛି। କୋଉ ଯାଙ୍କେ ବାଉଣ୍ଡ୍ରି? ସେ ସେଇ ଲାଷ୍ଟ ଯାଙ୍କେ, ସେ ଯୋଉ ଯାଙ୍କେ ବାଉଁଶ ପୋତା ହେଇଛି ସେଇ ଯାଙ୍କେ?
ବାଉଁଶ କୋଉଠି ପୋତା?
ଏଇ ଯୋଉ ଉପରେ ବାଁ ପଟେ ବାଉଁଶ ପଟେ ସେତିକି ନା ତା ଆଗକୁ ଅଛି?
ନା, ସେଇ ଯୋଉ ଇଟା ଯୋଉଟା ଉଠେଇଛି ସେପଟ ପଛ ଇଟା, ତାପରେ ତା ଆଗ ଯୋଉ ଇଟା ଉଠା ହେଇଛି ଅଳ୍ପ ଏତିକି ଇଟା, ସେଇଟା ହଉଛି, ସେଇଠି ଆମେ ଷ୍ଟମ୍ପ ଥୁ। ପଛ ସେ ଯୋଉ ଦିଆଲ ଉଠିଛି ଯୋଉ ଅଳ୍ପ, ସେଇଟା ବାଉଣ୍ଡ୍ରି, ଆଉ ଇଏ କରଟା ବାଉଣ୍ଡ୍ରି।
ହଁ ହଁ
ଆଉ ସିଧା ଯା ଯିବା।
ତୋ କ୍ଲାସ ରୁମ୍ କୋଉଠି? ତୋ କ୍ଲାସ ରୁମ୍ କୋଉଠି?
ନିଜେ ଜାଣିନି, ମୁଁ ତ ଆସିନା।
ଓହୋ, ତୁ ତ ଆସିନୁ ଛାଡ଼। ଚାଲ, ହଉ, ଟାଟା କରିଦେ, ଟାଟା କରିଦେ ଇଆଡ଼େ। ହଉ, କୋଉଠି ଟ୍ୟୁସନ୍ ହେଉଛନ୍ତି ଦେଖ, ଛୁଆ ଟ୍ୟୁସନ୍ ହେଲେଣି ସବୁ। ଭେଟ କରିକି ଆମେ ଡାଇରେକ୍ଟ ଆସିକି ଘରେ ମା ପୁଅ ପହଞ୍ଚିଲା ପରେ ମମି ତାର ଖାଇବା ପିଇବା ବାଢ଼ି ଦେଇଛି। ଟାଇମ୍ ହେଇଗଲାଣି ଅଲରେଡ଼ି 10ଟା। ଦେଖି ନିଅନ୍ତୁ, ଟାଇମ୍ ଦେଖି ନିଅନ୍ତୁ। ଆରେ ଭାଇ, ଫ୍ଲକ୍ଚୁଏଟ୍ କାହିଁ ହେଉଛି? ଫ୍ଲକ୍ଚୁଏଟ୍ କାହିଁ? ଖାଇବାକୁ ମମି ବାଢ଼ି ଦେଇଛି, ଆମେ ଖାଇଦେବୁ। ଫ୍ଲକ୍ଚୁଏଟ୍ ବହୁତ ଜୋର ହେଉଛି, ମୁଁ ଜାଣିପାରୁନି କାହିଁକି ଫ୍ଲକ୍ଚୁଏଟ୍ ହେଉଛି। ଲାଇଟ୍ ପାଇଁ ହେଉଛି, କ'ଣ ହେଉଛି ମୁଁ ଜାଣିନି।
କଣ?
ଧପ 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 ହେଉନି, ଦେଖିଲୁ? ହୁଁ।
ହଁ, ଏ ନା।
ହୁଁ?
ପଙ୍ଖା ବନ୍ଦ କରିକରି, ପଙ୍ଖାଟା ବନ୍ଦ କର।
ନାଇଁ, ସେବାର ହେଉଛି ବା, ଦେଖୁନୁ।
କୋଉ ଲାଇଟ୍ ହଉଛି ନା?
ଲାଇଟ୍ କ୍ୟାମେରା କ'ଣ ଏମିତି ହେଉଛି ଆଉ ଜାଣିପାରୁନି। ଆଉ ତ ଏମିତି କିଛି ଫ୍ଲକ୍ଚୁଏଟ୍ ହେଉଛି, ତ ଛାଡ଼, ବର୍ତ୍ତମାନ ଖାଇଦେବୁ ଆମେ। ଦେଖିନିଅ ମମି, ଆୟୁଷ ଦେଖିଗଲେ କେମିତି ଲାଗିଲା?
କାନ୍ଦୁଛି, ମନେ ଖରାପ।
ହଁ ବା, ଏଟା କାନ୍ଦୁଛି। ତ ଭାଇମାନେ, ଆପଣ ତ ବ୍ଲଗ୍ରେ ଦେଖିଲେ ଆୟୁଷ କାନ୍ଦୁଛି, ଇଏ କରୁଛି, ତ ଏସବୁ ତାକୁ ବୁଝେଇବା ଯାଇକି ଆମେ ଆସିଛୁ। ଆଉ ଡେରି କରିବିନି, ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଖାଇବି, ଖାଇକି ଟିକେ ରେଷ୍ଟ ନେଲା ପରେ ପୁଣି ମୋତେ ଆଜି ଯିବାକୁ ପଡ଼ିବ ଖୁବ୍ ସୁଟ୍। ଠିକ୍ ଅଛି, ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ଖାଇବା ସହିତ ଏଣ୍ଡ କରିଦେବା। ଖାଇବାରେ କ'ଣ କ'ଣ ଆଇଟମ୍ ଆଉ ଥରେ ଦେଖେଇ ଦେଉଛି। ଭାତ, ଡାଲି ଯାହା ଖରାବେଳେ ହେଇଥିଲା, ଭାତ, ଡାଲି, ଭଜା, ମିକ୍ସଚର୍ ଅଛି, ଏପଟେ ଦହି କଡ଼ି, ଶାଗ। ତ ଏହା ହେଉଛି। ତ ଖାଇଦେଇକି ଭାଇମାନେ ବର୍ତ୍ତମାନ ମୁଁ ରେଷ୍ଟ ନେବି। ପୁଣି 11ଟା ରାତିରେ ପୁଣି ବାହାରିବି ଆମର ଘୋଷ୍ଟ ସୁଟ୍ରେ। କିଏ କିଏ ଯିବୁ, କ'ଣ କରିବୁ, ସେଇଟା ସେ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ବାଏ, ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।